ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 172କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ତୁମେ ତଳେ ପଡ଼ିକି ଦେଖ, କେହି ଆସିବେ ନାହିଁ ଉଠେଇବାକୁ, କିନ୍ତୁ ଟିକେ ଉପରକୁ ଉଠିଯାଅ, ଦେଖିବ ବହୁତ ଲୋକ ମିଳିଯିବେ ତଳେ ପକାଇ ଦେବା ପାଇଁ। ଦୁନିଆ ସବୁବେଳେ ଭଲ ମଣିଷକୁ ହିଁ ଭୁଲ ବୁଝିଥାଏ। ଯେମିତି ସବୁବେଳେ ସୁନାକୁ ପରଖାଯାଏ, କେବେ ଲୁହାକୁ ନୁହଁ। ସବୁବେଳେ ମନେ ରଖନ୍ତୁ ଯେ ମନର ଯନ୍ତ୍ରଣା ଶରୀରର ଯନ୍ତ୍ରଣା ଠାରୁ ଅଧିକ କଷ୍ଟଦାୟକ। ସେଥିପାଇଁ କେବେ କାହାର ମନକୁ କଷ୍ଟ ଦିଅନ୍ତୁ ନାହିଁ। ଯଦି କାହାର ଆତ୍ମସମ୍ମାନ ବାରମ୍ବାର ଆଘାତପ୍ରାପ୍ତ ହୁଏ, ତେବେ ସମ୍ପର୍କ ଯେତେ ମଧୁର ହେଲେ ମଧ୍ୟ ଏହା ଭାଙ୍ଗିଯାଏ। ସ୍ୱାର୍ଥପର ହୋଇ ବଞ୍ଚିଥିଲା ଯିଏ, ଶେଷରେ ଅଲୋଡ଼ା ହେଲା। ମୁଁ ଏକା ବଡ଼ ଭାବୁଥିଲା ଯେ, ଶେଷେ ଏକୁଟିଆ ହେଲା। ନିଜେ ସୁଖରେ ରହିବା ଜୀବନର ସାର୍ଥକତା ନୁହେଁ, ବରଂ କାହାକୁ ସୁଖରେ ରଖିବା ହେଉଛି ଜୀବନର ସବୁଠାରୁ ବଡ଼ ସାର୍ଥକତା। ଦାନ କରି କେହି ଗରିବ ହୋଇଯାଏ ନା, କାହାକୁ ଛୋଟ କରି କେହି ବଡ଼ ହୋଇପାରେ ନାହିଁ, କାହାର କିଛି ଛଡ଼େଇ କେହି ସୁଖୀ ହୋଇପାରେ ନାହିଁ, ଆଉ କାହାର ଜୀବନ ନଷ୍ଟ କରି ନିଜ ଜୀବନକୁ ସଜେଇ ହୁଏ ନା। ଯଦି ତମେ ଭୁଲ ଟ୍ରେନ୍ରେ ଯାଅ, ତାହେଲେ ପରବର୍ତ୍ତୀ ଷ୍ଟେସନରେ ଓହ୍ଲାଇ ଯାଅ, କାରଣ ଟ୍ରେନ୍ ଯେତେ ଦୂର ଯିବ, ତୁମକୁ ଫେରିବା ସେତେ କଷ୍ଟକର ହେବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ଅମିୟ ପାଣି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।